ହେୟାର ଅଏଲ୍ ତ ସାଙ୍ଗମାନେ ଆପଣଙ୍କ ଚୁଟିରେ ବହୁତ ଥର ଲଗାଇଥିବେ, କିନ୍ତୁ ସେହି ହେୟାର ଅଏଲ୍ରେ ଯଦି କିଛି ଜିନିଷକୁ ମିଶାଇ ଦିଆଯାଏ ତ ସେହି ତେଲର ପାୱାର ମାନେ ଶକ୍ତି ଦୁଇ ଗୁଣା ହୋଇଯାଏ ସାଙ୍ଗମାନେ। ଓ ଯଦି ଅଏଲ୍ର ପାୱାର ଦୁଇ ଗୁଣା ହୋଇଯାଏ ତ ଅଏଲ୍ ବି ତା'ର ଦୁଇ ଗୁଣା କାମ କରିଥାଏ। ମାନେ ଚୁଟିର ବଢ଼ିବାର ସ୍ଥିତି ଯାହା ନର୍ମାଲି ହୋଇଥାଏ ତାହାର ଦୁଇ ଗୁଣା ଶୀଘ୍ର ଆପଣଙ୍କ ଚୁଟି ବଢ଼ିଥାଏ। ମାନେ ଚୁଟିର ସବୁ ସମସ୍ୟାକୁ ଏହି ଅଏଲ୍ ଦୂର କରିଦେବ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଏହି ଅଏଲ୍କୁ ଆମେ ବନେଇବା ପାଇଁ କ'ଣ କରିବା ନା, ଆପଣ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ଅନିଅନ୍, ପିଆଜ, ନାଲି ପିଆଜ ନେବେ। ଆପଣଙ୍କ ଚୁଟି ଯଦି ଅଧିକ ତ ଆପଣ ଦୁଇଟି ପିଆଜ ନେଇପାରିବେ ବା ଗୋଟେ ବଡ଼ ସାଇଜ୍ର ପିଆଜ ନେଇପାରିବେ। ଏହାକୁ ବି ଭଲସେ ଗ୍ରେଟ୍ କରିନେବା। ଏହାର ଜୁସ୍ ଆମର ଦରକାର। ଆପଣ ଚାହିଁବେ ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି କପଡ଼ାରେ ପୂରେଇକି ଚିପୁଡ଼ିକି ଛାଣିକି ମଧ୍ୟ ଏହାର ରସ ବାହାର କରିନେବେ। ଏପରି ଯଦି ଗ୍ରେଟ୍ କରିପାରିବେ ତ ଭଲ କଥା, ସେପରି ବି ହେବ। ଯେପରି ଆପଣଙ୍କୁ ସୁବିଧା ହେଉଛି ଆପଣ ବାହାର କରନ୍ତୁ ପିଆଜର ରସ। ପିଆଜର ରସ ବିଷୟର ଫାଇଦାର ବିଷୟରେ ତ ସାଙ୍ଗମାନେ ଆପଣ ସମସ୍ତଙ୍କୁ ଜଣାଥିବ। ପିଆଜ ବହୁତ ବଢ଼ିଆ କାମ କରିଥାଏ ଆମ ଚୁଟି ପାଇଁ, ଚୁଟିର ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ, ଚୁଟିକୁ ସିଲ୍କି ସାଇନ୍ କରିବା ପାଇଁ। ଏଥିରେ ସଲଫର ରହିଛି ଯାହା ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ। ତ ଦେଖନ୍ତୁ, ଏହିପରି ଚିପୁଡ଼ିକି ଆମେ ଗୋଟେ ପିଆଜରୁ ଆପଣଙ୍କୁ ନିହାତି 4ରୁ 5 ଚାମଚ ରସ ବାହାରିଯିବ। ତ ଆପଣ ରସକୁ ଏହିପରି ବାହାର କରିନେବେ। ଯେତେବେଳେ ବି ସାଙ୍ଗମାନେ ଆପଣ ଚୁଟିର ନିହାତି ଟିକେ କେୟାର କରନ୍ତୁ, କିଛି ଟିକେ ଜିନିଷ ମିଶାଇକି ଲଗାନ୍ତୁ, କାରଣ ସବୁ ଜିନିଷ ଆମେ ଯେଉଁ ଅଏଲ୍ ଲଗାଉଛନ୍ତି ସବୁ ଜିନିଷ ନଥାଏ। ତ ଏପରି ଦେଖନ୍ତୁ, ପିଆଜ ରସ ବାହାରିଗଲା। ଏବଂ ସେକେଣ୍ଡ ଜିନିଷ ଯେଉଁଠି ମୁଁ ୟୁଜ୍ କରିବି ସାଙ୍ଗମାନେ, ଏଇଟା ଦେଖନ୍ତୁ କୁସୁମ ତେଲ। ସାଙ୍ଗମାନେ, କୁସୁମ ତେଲ ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଆପଣଙ୍କୁ ମାର୍କେଟରେ ବି ଏହା ମିଳିଯିବ ବା ଅନଲାଇନରେ ବି ପାଇଯିବେ, ବା ଯଦି ଆଦିବାସୀ ଏରିଆ ଯେଉଁଠି ଅଛି ସେମାନେ ମଧ୍ୟ କୁସୁମ ତେଲକୁ କିଣି ବିକ୍ରି କରିଥାନ୍ତି। ମୁଁ ଏଠି ଦେଖନ୍ତୁ ମେଳାରୁ ମୁଁ କିଣିକି ଆଣିଛି କୁସୁମ ତେଲ। ଆମ ହେୟାର ପାଇଁ, ହେୟାର ଗ୍ରୋଥ୍ ପାଇଁ, ଆପଣଙ୍କ ଚୁଟି ଝଡ଼ିବାକୁ ବନ୍ଦ କରିବା ପାଇଁ କୁସୁମ ତେଲ ସାଙ୍ଗମାନେ ବହୁତ ଭଲ। ତ 2 ଚାମଚ ଏଠି ମୁଁ ନେଇ ନେଇଛି କୁସୁମ ତେଲ। ଯଦି ସାଙ୍ଗମାନେ ଆପଣଙ୍କ ପାଖରେ କୁସୁମ ତେଲ ନାହିଁ, ଆପଣ ଏଠି କୋକୋନଟ୍ ଅଏଲ୍ ୟୁଜ୍ କରିବେ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ନଡ଼ିଆ ତେଲ ଖାଲି ଯେ ଲଗାଇଲେ ହେବ, ଆପଣଙ୍କୁ କିଛି ଅଲଗା ଅନ୍ୟ ତେଲ ବି ବେଳେବେଳେ ମଝିରେ ମଝିରେ ମିଶାଇ ଲଗାଇବାକୁ ପଡ଼ିବ। ତେଣୁକରି ମୁଁ ଏଠି କୁସୁମ ତେଲ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଅଛି ଲଗାନ୍ତୁ, ନାହିଁ ତ କିଣିକି ଲଗାନ୍ତୁ, ନାହିଁ ତ ଆପଣ ନଡ଼ିଆ ତେଲ ଏଠି ୟୁଜ୍ କରିବେ। ଏବଂ ଏଠି ଆମେ ନେଇନେବା 2 ଚାମଚ ନେଲେ କୁସୁମ ତେଲ ଏବଂ ଏଥିରେ ଆମେ ମିଶାଇ ନେବା 1 ଚାମଚ ଜଡ଼ା ତେଲ। ଯଦି ସାଙ୍ଗମାନେ ଆପଣ ଚୁଟିକୁ ଲମ୍ବା, ଘନ, ମଜବୁତ କରିବାକୁ ଚାହୁଁଛନ୍ତି, ହେୟାର ଫଲ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତ ଜଡ଼ା ତେଲ ସବୁଠି ଭଲ। ଜଡ଼ା ତେଲ ଆମ ଚୁଟି ପାଇଁ ବରଦାନ ଅଟେ। କିନ୍ତୁ ଏହାକୁ ଆପଣ ଡାଇରେକ୍ଟ ଖାଲି କେବେ ଲଗାଇବେନି, ଯେକୌଣସି ଅଏଲ୍ ମିଶାଇକି ଏହାର କ୍ୱାଣ୍ଟିଟି କମ୍ କରି ଲଗାଇବେ। ତ ଏବଂ ତାପରେ ଆମେ ନେଇନେବା 2-3 ଚାମଚ ରୋଜ୍ ୱାଟର, ହେଉଛି ଗୋଲାପ ଜଳ। ସାଙ୍ଗମାନେ, ରୋଜ୍ ୱାଟର ନା କେବଳ ଆପଣଙ୍କ ସ୍କିନ୍ ପାଇଁ, ଏହା ଚୁଟି ପାଇଁ ବି ବହୁତ ଭଲ। ଚୁଟିକୁ କଣ୍ଡିସନିଂ କରିଥାଏ, ସିଲ୍କି ସାଇନି ସଫ୍ଟ ବନେଇଥାଏ ଚୁଟିକୁ। ଏଠି ମୁଁ ଘରେ ରୋଜ୍ ୱାଟର ବନେଇ ୟୁଜ୍ ତିଆରି କରିକି ବ୍ୟବହାର କରୁଛି। ଆପଣ ମାର୍କେଟରେ ୟୁଜ୍ କରିପାରିବେ ବା ଘରେ ବନା ବି ୟୁଜ୍ କରିପାରିବେ। ଏଥିରେ ସବୁ ଜିନିଷକୁ ଆପଣ ଭଲସେ ପୁରା ମିକ୍ସ କରିନେବେ। ତ ଏବେ ଏହି ହେୟାର ଅଏଲ୍ ଆମର ବନେଇ ରେଡ଼ି ହେଇଗଲା, ଯାହାକି ମ୍ୟାଜିକାଲ ହେୟାର ଅଏଲ୍। ତ ୟାକୁ ଆପଣ ଏହିପରି ବି ଆପଣଙ୍କ ହେୟାର ମୂଳରେ ମୂଳରେ, କେଶ ମୂଳରେ ଲଗାଇ ପାରିବେ। ବା ଯଦି ଆପଣ ଚାହିଁବେ ଏଥିରେ କିଛି ଏସେନ୍ସିଆଲ ଅଏଲ୍ ଆଡ଼୍ କରିବା ପାଇଁ, ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଏଠି ମିଶାଇ ପାରିବେ। ତ ମୁଁ ଏଠି ମିଶାଇ ନେବି ରୋଜମେରୀ ଏସେନ୍ସିଆଲ ଅଏଲ୍ 8-10 ଡ୍ରପ୍, ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ସାଙ୍ଗମାନେ, ଆପଣ ରୋଜମେରୀ ଏସେନ୍ସିଆଲ ଅଏଲ୍ ନିଜ ନିଜ ପାଖରେ ନିହାତି ରଖନ୍ତୁ, ଯାହାକି ଚୁଟି ପାଇଁ ବହୁତ ହି ଭଲ। ହେୟାର ଫଲ୍କୁ ଅଟକେଇଥାଏ, ଚୁଟିକୁ ସିଲ୍କି ସାଇନ୍ ବନେଇଥାଏ, ଡାଣ୍ଡ୍ରଫ୍କୁ କଣ୍ଟ୍ରୋଲ କରିଥାଏ। ଆଉ ଯେଉଁ ପିଆଜ ଆମେ ଏଠି ଆଡ଼୍ କରିଛନ୍ତି ତାହାର ବାସ୍ନା ଯିବା ପାଇଁ ମଧ୍ୟ ଏହା ଆପଣଙ୍କୁ ଆଉ ପିଆଜ ବାସିବନି, କାରଣ ରୋଜମେରୀ ବହୁତ ହି ବଢ଼ିଆ ବାସ୍ନା। ଯଦି ଆପଣଙ୍କ ପାଖରେ ଏସେନ୍ସିଆଲ ଅଏଲ୍ ଅଛି ଆପଣ ଆଡ଼୍ କରନ୍ତୁ, କିଛି ବି ନହେଲେ ଅନ୍ୟ ଯଦି କିଛି ଏସେନ୍ସିଆଲ ଅଏଲ୍ ଅଛି, ଲାଭେଣ୍ଡର ଏସେନ୍ସିଆଲ ଅଏଲ୍ ଅଛି, ପିପରମେଣ୍ଟ ଏସେନ୍ସିଆଲ ଅଏଲ୍ ଅଛି, ଯଦି ଅଛି ତାକୁ ମିଶାନ୍ତୁ।
ଦେଇଥାଏ।
ଯଦି ନାହିଁ ଆପଣ ଏହାକୁ ସ୍କିପ୍ କରିନେବେ, ଖାଲି ମଧ୍ୟ ଏହାକୁ ଲଗେଇ ପାରିବେ, କାରଣ ଏଠି ଆମେ ଅଲରେଡ଼ି ମିଶାଇଛନ୍ତି ରୋଜ୍ ୱାଟର, ଯାହାକି ଗୋଟେ ବଢ଼ିଆ ବାସ୍ନା ଦେବ। ଆଉ ପିଆଜର ଏତେ ବାସ୍ନା ଆସିବନି। ତା ଛଡ଼ା ପିଆଜ ଯଦି ଲଗେଇଥାନ୍ତି ସାମ୍ପୁ କରିସାରିଲା ପରେ ଆଉ ଏତେ ବି ବାସି ନଥାଏ। ତ ଏବେ ଏହି ଯେଉଁ ହେୟାର ଅଏଲ୍ ଆମର ରେଡ଼ି ହେଲା, ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ଯେପରି ଆପଣ ନର୍ମାଲ ହେୟାର ଅଏଲ୍ ଲଗେଇଥାନ୍ତି ତ ସେହିପରି ଏହାକୁ ଲଗାଇବେ ଏବଂ ଲଗାଇ ସାରି ହାଲକା ହାଲକା ଧୀରେ ଧୀରେ ମସାଜ କରିବେ ଏବଂ 1ରୁ 2 ଘଣ୍ଟା ପାଇଁ ଆପଣଙ୍କ ଚୁଟି ରଖିବାକୁ ଦେବେ ଏବଂ ତାପରେ ସାମ୍ପୁ କରିନେବେ। ଆପଣ ଚାହିଁବେ ତ ଏହାକୁ ରାତିରେ ମଧ୍ୟ ଲଗାଇ ରଖି ସକାଳୁ ଧୋଇପାରିବେ ସାଙ୍ଗମାନେ। ତେଣୁକରି ଆପଣଙ୍କୁ ଯେପରି ସୁବିଧା ଲାଗୁଛି ଆପଣ ଲଗାନ୍ତୁ ଆଉ କେଶକୁ ଧୁଅନ୍ତୁ। ଆଉ ଯେତେବେଳେ ବି ଆପଣ ହେୟାର ଅଏଲ୍ ଲଗାଉଛନ୍ତି ସବୁବେଳେ ହାଲକା ହାଲକା ଧୀରେ ଧୀରେ ତ ମସାଜ କରିବେ। ଯଦି ମସାଜ ନ କରିବେ ତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବନି। ଆଉ ମସାଜ କଲାବେଳେ ଆପଣ ନଖର ୟୁଜ୍ କେବେ ବି କରିବେନି, ଟିପରେ ହାଲକା ହାଲକା ଦବେଇ ଦବେଇ ଭଲସେ ମସାଜ କରିବେ, ଯାହାଦ୍ୱାରା କି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ହି ଭଲ ହେବ ଆଉ ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ହି ଫାଷ୍ଟ ହେବ। ସାଙ୍ଗମାନେ, ଚୁଟି ଲମ୍ବା ହେଉ ବା ସମସ୍ତେ ବି ଯଦି ଚୁଟି ଲମ୍ବା ରଖିବାକୁ ତ ଭଲ ପାଆନ୍ତି ନାହିଁ, କିନ୍ତୁ ଆପଣଙ୍କ ଚୁଟି ଲମ୍ବା ହେଉ ବା ଛୋଟ ହେଉ, ଚୁଟି ଆପଣଙ୍କର ହେଲ୍ଦି ରହିବା ନିହାତି ଦରକାର। ଚୁଟିରେ ଆପଣଙ୍କର ସିଲ୍କି ସାଇନ୍ ହେବା ଦରକାର, ଚୁଟିର ହେଲ୍ଥ ଆପଣଙ୍କର ଭଲ ରହିବା ଦରକାର। ତେଣୁକରି ଲମ୍ବା ବା ଛୋଟ ଚୁଟି ସେପରି କିଛି ନାହିଁ, ଯାହା ଆପଣଙ୍କୁ ପସନ୍ଦ ଆପଣ ରଖନ୍ତୁ, କିନ୍ତୁ ଚୁଟି ଆପଣଙ୍କର ହେଲ୍ଦି ରହିବା ଦରକାର। ତ ସାଙ୍ଗମାନେ, ଆପଣ ଏଇ ହେୟାର ଅଏଲ୍କୁ ନିହାତି ଥରେ ବନେଇକି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି କିଛି ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ ତ ମୋତେ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.